ହ୍ୟାଲୋ ଫ୍ରେଣ୍ଡସ୍, ପିପି ମିସ୍ତ୍ରୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। କଭର ବ୍ଲକ୍ କ'ଣ? କ'ଣ ସେ ଜିନିଷ, କେଉଁ ଜାଗାରେ ଇଏ ବ୍ୟବହାର କରାଯାଏ? ଏଇ ହେଉଛି କଭର ବ୍ଲକ୍। ଏ କଭର ବ୍ଲକ୍ କେଉଁ ଜାଗାରେ ବ୍ୟବହାର କରାଯାଏ, ଯେଉଁମାନେ ରାଜମିସ୍ତ୍ରୀ କାମ କରୁଛନ୍ତି ସେମାନେ ନିହାତି ଜାଣିବା ଦରକାର। Cover block is very important ଚିଜ। ତାକୁ ଫୁଟିଂରେ କେତେ ସାଇଜରେ ରଖିବା ଦରକାର, କଲମରେ କେତେ ସାଇଜରେ ରଖିବା ଦରକାର, ବିମ୍ କେତେ ସାଇଜରେ ସେଇ କଭର ବ୍ଲକକୁ ରଖାଯାଏ, ସ୍ଲାବ୍ ବା ଛାତରେ କେତେ ସାଇଜରେ ରଖାଯାଏ, ଷ୍ଟେୟାର କେସ୍ ବା ସିଡ଼ିରେ ଏହି କଭର ବ୍ଲକ କେତେ ସାଇଜରେ ରଖାଯାଏ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, କଭର ବ୍ଲକର ସାଇଜ ମେନସନ୍ କରାଯାଇଛି। ଦେଖନ୍ତୁ, ସବୁ ସାଇଜ ମେନସନ୍ କରାଯାଇଛି। ଦେଖନ୍ତୁ, ଇଏ ମେନସନ୍ ହୋଇଛି ପଟା ଠାରୁ। ଏହାକୁ ରଖିବା ଦ୍ୱାରା କ'ଣ ହେବ ନା, ମେନସନ୍ ଯେଉଁ କରାଯାଇଛି ଆମର 50 mm, 25 mm, ଏଇଟା ହେଉଛି 20 mm, 50 mm, ଆଉ ହେଉଛି 40 mm, 45 mm, 15 mm, ଏସବୁ ରହିଛି। ଆ ଦେହରେ ମେନସନ୍ ହୋଇକିରି ଦିଆଯାଇଛି। ତାପରେ ଏ କଭର ବ୍ଲକ ଏ ଏମିତି ଗୋଟେ ଜିନିଷ ଯାହା ସବୁବେଳେ ପାଇଁ ପଟା ପଟକୁ ଏ ପଛ ପଟା ଠାରୁ ଇଏ ଢଳାଇ କି ଆମର ପଟା ଠାରୁ ଢଳାଇ ଡିପ୍ ସାଇଜକୁ ମେଜରମେଣ୍ଟରେ ରଖେ। ଏଇଟା ଧର ଏଭଳିଆ ରହିଲା, ଏଇଟା ମନେକର ପଟା ଏପଟକୁ ରହିଛି, ଏପଟକୁ ମୁଁ ଦେଖେଇ ଦେଉଛି, ଏପଟକୁ ପଟା ରହିଲା। ଯଦି ଏଇ ଜାଗାରେ ଦେବା, ଆମେ ଏମିତି ଦେବା ରୋଡ଼କୁ, ତାପରେ ଏଠୁ ଟିକେ ଆମର ରହିଯାଉଛି କେତେ। ଏଇଟା ଦେବା ଦ୍ୱାରା ଏଇଟା ହେଉଛି ଢଳେଇର ଆମର ଢଳେଇ ରଡ୍ ଠାରୁ ପଟା ଠାରୁ ଇଏ ଆମର ଢଳେଇ ଏ ଯେଉଁ ରଡ୍ ଠାରୁ ପଟା ଠିକ୍ ମେଜରମେଣ୍ଟରେ ଇଏ ରହେ, ଏପଟ ସେପଟ ହେବାର ଚାନ୍ସ ନଥାଏ। ଅପ୍ ଡାଉନ୍ ହେବାର, ରଡ୍ ଅପ୍ ଡାଉନ୍ ହେବାର ଚାନ୍ସ ନଥାଏ। କେଉଁଠି ତ ପଟା କରକୁ ଲାଗିଯାଇଥାଏ, କେଉଁଠି ପଟା ଠାରୁ କିଛି ଦୂରରେ ଛାଡ଼ିକିରି ରହିଥାଏ। କିନ୍ତୁ ଏଇଟା ଦେବା ଦ୍ୱାରା ଏଇଟା ଠିକ୍ ମେଜରମେଣ୍ଟରେ ଢଳେଇ ଆମର ରହିଥାଏ ପଟା ଠାରୁ। ଏଇ ସାଇଜକୁ ଆମର କେଉଁ ଜାଗାରେ ବ୍ୟବହାର କରିବା କଥା? ମୁଁ ଯେଉଁ କହିଲି 50, 45, 40, 15, 20, 25, ଏସବୁ ରହିଛି, ମେନସନ୍ କରାଯାଇଛି। ଏସବୁ କେଉଁ ଜାଗାରେ ବ୍ୟବହାର କରାଯାଏ? ଦେଖନ୍ତୁ, ମୁଁ କହିଦେଉଛି। ଫୁଟିଂ, ଆପଣ ଯଦି ଫୁଟିଂ କରୁଛନ୍ତି, ଫୁଟିଂ ଠାରୁ ଇଏ 50 mm ରହିବା ଦରକାର। ଆମର ରଡ୍ ଠାରୁ ତଳ 50 mm ରହିବା ଦରକାର। ଏଇଟା ଏ ଯେଉଁ 50 ସାଇଜ ଯେଉଁ ପଟେ ଥିବ, ସେଇଟା ରଡ଼ରେ ଦେବା ଦରକାର। ତାପରେ ସେଟା ଫୁଟିଂରେ 50 ସାଇଜ ବ୍ୟବହାର କରାଯାଏ। କଲମରେ ଆମର 40 mm ରହିବା ଦରକାର। କଲମରେ ଯେଉଁ ପଟେ 40 ସାଇଜ ରହିଥିବ, ମେନସନ୍ ହୋଇଥିବ, ସେଇଟାକୁ କଲମରେ ବ୍ୟବହାର କରାଯାଏ। ବିମ୍ରେ, ବିମ୍ ଆମର ଯେଉଁ ଛାତ ବିମ୍ ହେଉ, ଆମର ଡିପିସି ବିମ୍ ହେଉ କି ଯେକୌଣସି ଗୋଟେ ବିମ୍ ହେଉ, ସେ ବିମ୍ ଉପରେ ଆମର 45 mm ରହିବା ଦରକାର। ବିମ୍ରେ 45 mm ବ୍ୟବହାର କରାଯାଏ। ସ୍ଲାବ୍ ବୋଲେ କ'ଣ? ଛାତ ସ୍ଲାବ୍, ଏସବୁ ଛାତ ସ୍ଲାବ୍ରେ ଏଇଟାକୁ ଛାତ ସ୍ଲାବ୍ରେ ଯେଉଁ ପଟେ 25 ଥିବ, ସେଇଟା 25ଟାକୁ ଛାତ ସ୍ଲାବ୍ରେ ଆମର ତଳ ବାରରେ ଲଗାଯାଏ। ଯେଉଁଟା ବଟମ୍ ବାର କୁହାଯାଏ, ସେଇ ବାରରେ 25କି ଲଗାଯାଏ। 25କି ଲଗାଇଲେ ସେଇଟା ଆମର କ'ଣ ନା ଏଇଟା ନା ଆମର ଢଳେଇ ଯେଉଁ ଛାତର ହେବ, ସେଇଟା ଆମର ଠିକ୍ ଡିଷ୍ଟାନ୍ସରେ, ମାନେ ରଡ଼ଟା ପଟା ଠାରୁ ଠିକ୍ ମେଜରମେଣ୍ଟରେ 25 mmରେ ରହିବ। ତାପରେ ଲେବର ଚଲିଲେ କି ମେସିନ୍ ଯେଉଁ ଭାଇବ୍ରେଟର ମେସିନ୍ ସବୁ ଚାଲିଲେ କି ଢିଙ୍କିଆ ବାଡ଼ିଆ ହେଲେ ଏସବୁ ଖସିବାର ନାହିଁ କି ରଡ଼ ଚପିବାର ନାହିଁ। ଏହା ସାଧାରଣତଃ 1 ମିଟର ଡିଷ୍ଟାନ୍ସ ଭିତରେ ରହିବା ଦରକାର ଏ କଭର ବ୍ଲକଟି। ଏ କଭର ବ୍ଲକରୁ ଆର କଭର ବ୍ଲକକୁ ଆମର 1 ମିଟର ଡିଷ୍ଟାନ୍ସ ଭିତରେ ରହିବା ଦରକାର। ଏହା ରହିବା ଦ୍ୱାରା ସେ ରଡ଼ ଗୁଡ଼ାକ ସବୁ ଗୋଟିଏ ଲେବୁଲରେ ଏବଂ ସମାନ୍ତର ଭାବରେ ପଟା ଠାରୁ ଡିଷ୍ଟାନ୍ସ ମେଣ୍ଟେନରେ ଇଏ ରହିବ। ଆମର ରହିଲା ଷ୍ଟେୟାର କେସ୍। ଷ୍ଟେୟାର କେସ୍ରେ 15 mm, ଯେଉଁପଟ ସାଇଜ୍ ଥିବ, 15 mmରୁ 20 mm ଭିତରେ ରଖିବା ଦରକାର। ଷ୍ଟେୟାର କେସ୍ ବା ସିଡ଼ି ଦେହରେ ଏଟାକୁ ରଖାଯାଏ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ସ୍ତର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।